ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସର ବଡ଼ବାବୁ ଭିଜିଲାନ୍ସ ଦ୍ୱାରା ଗିରଫ। ଉପଜିଲ୍ଲାପାଳଙ୍କ ଅଫିସରେ ବଡ଼ବାବୁ ଶ୍ରୀଯୁକ୍ତ ତପନ କୁମାର ନାୟକ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଘଟଣାରୁ ପ୍ରକାଶ, ଖୋର୍ଦ୍ଧା ଜିଲ୍ଲା ବସନ୍ତ ଗ୍ରାମର ରାଜ ନାୟକ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି। ସେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଗୋଟିଏ ଜାଗା ବିକ୍ରି କରିବା ଲାଗି ଚୁକ୍ତି କରିଥିଲେ। ତେବେ ଏହି ଚୁକ୍ତି ଜାଗା ବିକ୍ରି କରିବା ଲାଗି ଉପଜିଲ୍ଲାପାଳଙ୍କ ଅଫିସରେ ପରମିସନ ଲାଗି ଦରଖାସ୍ତ ମଧ୍ୟ କରିଥିଲେ ରାଜନାୟକ। ବାରମ୍ବାର ଅଫିସକୁ ଗଲେ ମଧ୍ୟ ତାଙ୍କର କାମ ହେଉନଥିଲା। ଶେଷରେ ବଡ଼ବାବୁ ଜାଣିଶୁଣି କାମ ଗଡ଼ାଉଥିଲେ ଏବଂ ରାଜନାୟକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଓ କହିଥିଲେ ଟଙ୍କା ନଦେଲେ କାମ ହୋଇପାରିବନି। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ରାଜନାୟକଙ୍କ ପାଖରେ ସମ୍ଭବ ନଥିଲା। କୌଣସି ଉପାୟ ନ ପାଇ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ରାଜନାୟକ। ଭିଜିଲାନ୍ସ ନିଜର ଜାଲ ବିଛାଇଥିଲେ ଓ ବଡ଼ବାବୁଙ୍କୁ ଆଜି ରେଡ୍ ହ୍ୟାଣ୍ଡରେ ଧରିଥିଲେ। କଥା ଉଠୁଛି, ଯଦି ଖୋଦ୍ ଉପଜିଲ୍ଲାପାଳଙ୍କ ଅଫିସରେ ଏସବୁ କାମ ହେଉଛି, ତେବେ ଅନ୍ୟ ଅଫିସମାନଙ୍କରେ କ'ଣ ନ ହେଉଥିବ? ତେବେ ଦେଖିବାର ବାକି ଅଛି, ୟା ଉପରେ ସରକାର କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।